Welcome our mini vlog. ତ ମୁଁ ଏଠି ମୋ ଦୁଇ ସାଙ୍ଗଙ୍କୁ ଆଜି ଘରକୁ ଡାକି ଦେଇଛି। ତ ଦୁଇ ଜଣଙ୍କର ବାହାଘର ଅଛି 20ରେ। ତ ମୁଁ ଆଜି ତାଙ୍କୁ କନିଆ ଡାକରାରେ ଡାକିଛି। ତ ଦୁଇ ଜଣଙ୍କୁ ମୁଁ ଏବେ ଟିକେ ପୂଜାପୂଜି କରିଦେଇକି ତାଙ୍କୁ welcome, ଆମ ନିଜ ଘରକୁ ମୁଁ ତାଙ୍କୁ ଏବେ welcome କରିବି। ତ welcome କଲା ପରେ ସେ ଦୁଇ ଜଣ ମାନେ ଏତେ ଖୁସି ହେଇଯାଇଛନ୍ତି ଯେ ଆଜି ଆସିଛନ୍ତି ଆମ ଘରକୁ ବୋଲି। ତ ସେ ତ ଯେତେ ଖୁସି ନୁହଁ, ମୁଁ ତା'ଠାରୁ ବହୁତ ଖୁସି ଆଜି ଅଛି। କାରଣ ଦୁଇ ଜଣଙ୍କ ତ ଏକରେ ବହୁତ ମ୍ୟାରେଜ୍ ତ ହେଇଯିବ ହେଇଯିବ, ତାପରେ ଏତେ ଦିନର ସାଙ୍ଗଟା ବି ଦୂରେଇ ଯିବ, ଇଏ କରିବ, ତ ସେମିତି କିଛି ହେବନି ତ। ବଟ୍ ଆମେ ଦୁଇ ଜଣ ସବୁବେଳେ ଏମିତି ସାଙ୍ଗରେ ଆମେ ଥିବୁ ତିନି ଜଣ। ତ ଏଠି ଆମେ ତାଙ୍କୁ ଘରକୁ ଡାକିଦେଲୁ। ତ ଘରକୁ ଡାକିଦେଲା ପରେ ଏଠି ମୁଁ ତାଙ୍କ ପାଇଁ ଖାଇବାକୁ କରିଦେଇଥିଲି। ଚାଟ୍ ଆଣିଥିଲି, ଗୁପଚୁପ୍, ପକୋଡ଼ା ଆଉ ପାମ୍ପଡ଼, ଜଲପି, ଏମିତି ସେମିତି ବହୁତ ପ୍ରକାର ଜିନିଷ ବନେଇ ଦେଇଥିଲି। ମା ଏବେ ଦୀପାକୁ ଏବେ ଖୁଆଇଦେବ ଆରାମସେ। ତ ଦୀପାକୁ ଖୁଆଇ ସାରିଲା ପରେ ସୀତାକୁ ବି ଏଠି ଖୁଆଇଦେବ। ତ ଏମିତି ଧୀରେ ଧୀରେ ଖୁଆପିଆ ହେଇକି, ହସି ମଜା ଥଟ୍ଟା ହେଇକି, ତ ଲାଷ୍ଟକୁ ମୋ ସାଙ୍ଗ ନିଜେ ଯେ କନିଆ ଡାକରାରେ ଆସିଛି, ସିଏ ବି ଲାଷ୍ଟକୁ ଏଠି ମାନେ ଖାଇବାକୁ କଷ୍ଟ ମୁଁ ଏଠି ଏକୁଟିଆ ହଇରାଣ ହେଉଥିଲି।
ବିଚାରା କୁଣିଆ ଖାଇବାକୁ ଆସିକି ନିଜେ ତିଆରି କରିକି ଗୋଟେ କନ୍ୟା ଡାକରା
ସିଏ ଆସି ଏଠି ପକୁଡ଼ି ଫକୁଡ଼ି ଛଣାଛଣି କରିଦେଇକି, ସିଏ ଆମ ନିଜ ଘରର ଝିଅ କହିଲେ ଚଳେ।
ନା ଦୀପା
ତ ସେ ନିଜେ ଆସି ଏଠି ଛଣାଛଣି କରିକି ଆମେ ସାଙ୍ଗ ହେଇକି ଖାଇଲୁ।
ନିଜେ ଆସିକି ଛାଣି ଛୁଣିକି ଖାଇକି ଯିବ।
ତ ଏଠି ଆମେ ଦେଖନ୍ତୁ, ବହୁତ ଖୁସି ଲାଗିଲା କି ଏତେ ଦିନ ପରେ ସାଙ୍ଗମାନେ। ତ ଏତେ ଖୁସି ଭିତରେ ବି ଆମେ ବହୁତ ହସି ମଜା ଥଟ୍ଟା କଲୁ। ତ ଏଠି ଦେଖିପାରୁଥିବେ, ଦୀପାକୁ ଏତେ ଲାଜ ଲାଗୁଥାଏ, ସେ ଯେ ଖାଇବାକୁ ବି ତାକୁ ବି ଇଏ ନୁହେଁ, କିନ୍ତୁ କାମ କରିବାକୁ କହିଦେଇଥିବ ତାକୁ, କିନ୍ତୁ ଖାଇବାକୁ ତାକୁ ବହୁତ କଷ୍ଟ ହେଇଥାଏ। ତ ଏଠି ଆମ ସୀତୁ ବି ସେ ତାଙ୍କର ବି ଖାଇଲା। ସେ ଖାଲି ଡରୁଥାଏ ବିଲେଇ କୁକୁରକୁ ଦେଖି, ଏତେ ଡରୁଥାଏ, ମାନେ ବିଶ୍ୱାସ କରିପାରିବେନି ଯେ ଆପଣ ସେ କେତେ ଡରୁଥାଏ। ତ ମୁଁ ବି ମୋ ସାଙ୍ଗକୁ ବି ଟିକେ ରୀତିନୀତି ଅନୁଯାୟୀ ତାକୁ ଟିକେ ଖୁଆଇଦେଲି। ତ ଆମ ଏମିତି ଖୁଆପିଆ ଭିତରେ ବହୁତ କିଛି ଆମେ ହସି ମଜା ଥଟ୍ଟା କଲୁ। ତ ଏଇଠି ଦେଖିପାରୁଥିବେ, ଏଇଠି ମା ଟିକେ ଖୁଆଇ ଦେଉଥାଏ, ତ ମୁଁ ଟିକେ ଖୁଆଇ ଦେଉଥାଏ। ଏମିତି କାମ କରିଲା ଭିତରେ ତେବେ ବହୁତ ଖୁସି, ଯେହେତୁ ସେ ଖାଇପାରୁନି, ତା ପାଟି ପୁରା ଫୁଲ୍ ହେଲା ପରେ ବି ମୁଁ ତାକୁ ଜବରଦସ୍ତି ଖୁଆଉଥାଏ। ସେ ଦୁଇ ଜଣ ଯାହା ହେଉଥାନ୍ତି, ମାନେ ଆପଣ ବିଶ୍ୱାସ ବି କରିପାରିବେନି। ତେବେ ଦେଖନ୍ତୁ, ସେ ଦୁଇ ଜଣ ଏତେ ଏନ୍ଜୟ ଏବେ କଲେ। ଲାଷ୍ଟ ମୁଁ କହିଲି, ଗୋଟିଏ ପାମ୍ପଡ଼ ଧରିକି ତମେ ଦୁଇ ଜଣ ଫଟୋ ଉଠାଇକି ଆମ ଘରକୁ ତମେ ଆସିଥିଲ ଖାଇବା ପାଇଁ।
ଅନୁଭୂତି ଦେବେ।
ସେ ଜଷ୍ଟ ଗୋଟାଏ ପାମ୍ପଡ଼ରେ ତାକୁ ବିଞ୍ଚି ହେବାକୁ ଲାଗିଲେ। ତେବେ ତ
ଖା। ପାଟି ବନ୍ଦ କରନି, ଚଲା।
ଏମିତି ଏବେ ଖିଆପିଆ ଭିତରେ ଏବେ ଧୀରେ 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 ଆମେ ସେ ମୁହୂର୍ତ୍ତ ଆସିଗଲା, ଯେଉଁଟାକି ମାନେ ଝିଅ ଜୀବନରେ ବହୁତ କଷ୍ଟର ଦିନ ହେଇଥାଏ। ତ ଏବେ ଦୀପା ଖାଇସାରିଲା।
ଜଳପି
ଖାଇସାରିଲା ବସିକି ତା ମନ ଟିକେ କଷ୍ଟ ହେଉଥାଏ, ବଟ୍ ମୁଁ ତାକୁ ସେତିକିଟା ଫିଲ୍ କରିବାକୁ ଦେଉନଥାଏ ଯେ ତୋ ମାଇଣ୍ଡ ଏମିତି ମାନେ ଖା ବୋଲିକି। ତ ତାରି ଭିତରେ ମୋ ଭାଇ ବି ଆସିକି ପହଞ୍ଚିଗଲା।
ଆମ ରଘୁ ସାର୍ ବି ଆସିଗଲେ। ରଘୁ, ହାଇ କହିଦେଲୁ।
ସିଏ ବି ଆସିକି ସିଏ ବି ଏନ୍ଜୟ କଲା କନ୍ୟା ଡାକରାରେ।
ଖଣ୍ଡିଆ ଦାନ୍ତିଆ।
ସିଏ ବି ଆଜି ଆସିଥିଲା। ସିଏ ବି ଆଜି ଦେଖିକି ସମସ୍ତଙ୍କୁ ବହୁତ ଖୁସି ହେଇଗଲା। ତ ଏଠି ଆମେ କିଛି ଲାଷ୍ଟ ମୋମେଣ୍ଟକୁ କିଛି ଏନ୍ଜୟ କରିଦେଲୁ। ତ ଏମିତି ଫଟୋ ଫଟୋ ଉଠେଇ ଇଏ କରି ସେଠୁ ବହୁତ ଖୁସି ହେଲୁ, ଯେଉଁଟାକି କଷ୍ଟ ଲାଗୁଥାଏ, ବଟ୍ କରିବାକୁ ପଡ଼ିଲା। ତ ଏଠି ଭାଇ ବାହାରିଗଲା ଦୁଇ ଜଣଙ୍କୁ ଛାଡ଼ିବା ପାଇଁ। ତ ମୁଁ ତାଙ୍କ ଦୁଇ ଜଣଙ୍କର ଗିଫ୍ଟ ଦେଇକି ତାଙ୍କୁ ବିଦା କଲି। ସେ ଦେଖିପାରୁଥିବେ, ଦୀପାର ତାର ଦୁଇ ଜଣଙ୍କର ଗିଫ୍ଟ ଦେଇକି ବିଦା କଲି। ତାଙ୍କୁ ବିଦା କଲି। ଡୁଗୁଲି ବି ଏଠି ଆସି ଯାଇଥାଏ ତାକୁ ବିଦା କରିବା ପାଇଁ। ସିଏ ବି ତାକୁ ବି ବହୁତ କଷ୍ଟ ହେଉଥାଏ, ବଟ୍ କ'ଣ କରିବା, ଝିଅ ଜୀବନ ତ ପର ଘରକୁ ଆସି। ମୁଁ ବି କହୁଛି, କାଲି ମୁଁ ବି କେଉଁଠି ବାହା ହେଇକି ମୁଁ ବି ଯିବି, ତ ସେଇଟା ମୁଁ ବି କହିପାରିବିନି। କିନ୍ତୁ ଦେଖିପାରୁଥିବେ, ଡୁଗୁଲି ବି ବହୁତ ମନ ଖରାପ କରିକି ଲାଷ୍ଟକୁ ସେଠି ଶୋଇପଡ଼ିଲା। ତ ଦେଖନ୍ତୁ, ତ ତାପରେ ମୋ ସାଙ୍ଗମାନେ ପଳେଇଗଲେ। ପଳେଇଗଲା ପରେ ଆମେ ଏଠି ଡୁଗୁଲିର ମୋର କିଛି ସମୟ ବାହାରେ କଟେଇଲୁ। କଟେଇଲା ପରେ ଏଠି ତାପରେ ଆମେ ସେଠୁ ଘରକୁ ଯାଇକି ପହଞ୍ଚିଲୁ। ତ ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଟାଟା, ନମସ୍କାର।